ବହୁତ ଯୁବକ ଯୁବତୀ ଏଥର ଶିକ୍ଷିତ ଆସିଛନ୍ତି, ତାଙ୍କୁ ଦାୟିତ୍ୱ ଦିଅ, ନୂଆ ମଡେଲରେ ଚାଲୁ। କାରଣ ବିଜୁ ଜନତା ଦଳ ଗଣତନ୍ତ୍ର ନାହିଁ, ତାର ବିଜନେସ୍। ଗୋଟେ ସାଧାରଣ କଥା ନବୀନ ବାବୁ, ମୁଁ ଆପଣଙ୍କ ମାନଙ୍କ ଜରିଆରେ ତାଙ୍କୁ ନିବେଦନ କରୁଛି, ନବୀନ ବାବୁ, ତମେ ଯେତେବେଳେ ନମିନେସନ କଲ କଣ ଥିଲ କହିଲ? ବିଜୁବାବୁଙ୍କ ପୁଅ, ଆର୍ଥିକ ସ୍ଥିତି କଣ ଥିଲା, କେମିତି ଆପଣ ସିମ୍ପାଥି ଭୋଟରେ ଆଇଲେ? ଏ ଭୋଟ ସରିଗଲା, ତମେ ପଞ୍ଚାୟତରେ ଯୋଜନା ଜରିଆରେ ପଇସା ଦେଲ, ଭୋଟ ନେଲ, ଅର୍ବାନରେ କଞ୍ଚା ପଇସା ଦେଲ, ଭୋଟ ନେଲ, ଚେୟାରମ୍ୟାନ ଏବଂ ପାଇଲ, ମେୟର ପାଇଲ, ସବୁ ପାଇଲ। ଫେର ଗୋଟେ ଭାଇସ୍ ଚେୟାରମ୍ୟାନ ପାଇଁ କିଣା ବିକା ନା ଲଜ୍ଜା। 17 18ଟା ଜାଗାରେ ବିଜେଡିର ଡାଉଟ ଥିଲା ଭାଇସ୍ ଚେୟାରମ୍ୟାନ। ସେ 3 ଦିନ ହେଲାଣି ପାୱାର ବଳରେ, ମନି ବଳରେ ଧମକେଇକି ଜଟଣୀ ଭୁବନେଶ୍ୱର ଆପଣ ଦେଖିବେ 3 ଦିନରେ 5ଟାକୁ ନେଇଗଲେଣି। ଏ ୟାଙ୍କୁ ନେଇଗଲେ ତ ଭୋଟ ପାଇଯିବ। ଜଟଣୀ ମ୍ୟୁନିସିପାଲିଟି ଭୋଟ ପୂର୍ବରୁ ଯେ ମେୟର, ଯେ ଚେୟାରମ୍ୟାନ ହେଇଛି, 15 ବର୍ଷ ଜଟଣୀର କାଉନସିଲର, ସେ 5 ଦିନ ଆଗରୁ ନେଇଛନ୍ତି। 5 ଦିନ ଆଗରୁ ଯେ ହେଇଛନ୍ତି, 6 ଜଣ କାଉନସିଲର ନେଇଛନ୍ତି ପଇସା ବଳରେ, ପାୱାର ବଳରେ। କଣଟା ଲେଉଟେଇ ପକେଇବେ? ତାଙ୍କର ଜଣେ ଭଦ୍ର ମହିଳା, ସେ ପରଦିନ ଭୋଟ ମିଶ୍ରଣ କରିଥିଲେ 2 ଜଣଙ୍କୁ ନେଇକି, ଯୋଉ ସ୍ୱାଧୀନ କହିଲେ ମିଶିକି ଆମେ ଦଖଲ କରିବୁ ବିଧାନସଭା ସିଟ୍ ଏବଂ 50,000 ଭୋଟ। କେତେରେ କେତେ ବା ପ୍ରମିଳା, ଗୋଟେ ସାନ ଭଉଣୀ, ତୁ ଗଣି ଜାଣିନୁ? ହଁ, 50,000 ଜଟଣୀ ନା ଭୋଟର ଭାଇ ଭଉଣୀ ଦେବେ କାହାକୁ କଣ? ଜଟଣୀରେ ଯେତିକି କାମ ହେଇଛି ପ୍ରମିଳା, ତୁ ଅଚେତ ହେଇଯିବୁ ଶୁଣିଲେ। ହଁ, water supply day and night ପୁରୀରେ ନାହିଁ, ଟାଉନ ହଲ୍ ଭୁବନେଶ୍ୱରରେ ନାହିଁ, ଭୁବନେଶ୍ୱର daily day and night ପାଣି ନାହିଁ, bus stand, CSC, 30 bed hospital, college, 7ଟା high school, Jatani town ଭିତରେ ସବରେଜିଷ୍ଟ୍ର ଅଫିସ, ନୂଆ ତହସିଲ। ଆରେ ଜଟଣୀ ମାନ ଫାୟାର ଷ୍ଟେସନ ମାନଚିତ୍ର ବଦଳି ଦିଆଯାଇଛି, IIT, ନାଇଜର, ଇନଫୋସିସ୍, ଫାଟୁଆ, ବିଶ୍ୱ ଫାଟୁଆ ସେଣ୍ଟର, ଏମ୍ସ ଜଟଣୀ କରାଯାଇଛି। ଅଚେତ ହେଇଯିବୁ ପ୍ରମିଳା, ଖାଲି ପଢିଲେ କଣ କରିଛୁ ଆମେ? 42ଟା ହାଇସ୍କୁଲ, 13ଟା କଲେଜ, 17ଟା ହସ୍ପିଟାଲ। ପ୍ରମିଳା, ଖାଲି ପଢିଲେ ତୁ ଲିଷ୍ଟ ଦେଖିଲେ ବାନ୍ତି ବାନ୍ତି କରି ପକେଇବୁ। ତୁ କହୁଛୁ କଣ ନା 50,000 ଭୋଟରେ ଜିତିବୁ ଆମେ? କେତେରେ କେତେ ମ? ଆରେ ଲୋକେ ଭୋଟ ଦେବେ, କିଏ କଣ କରିଛି ନ କରିଛି। ତମେ ଯୋଡ଼େ 2 3ଟାକୁ ନେଇଗଲ ସ୍ୱାଧୀନ, ପାୱାର ବଳରେ, ମନି ବଳରେ ନେଉଟେଇ ଦବ। ତେବେ 10 ଦିନ ଆଗରୁ ଚେୟାରମ୍ୟାନ ନେଇଛ, କିଏ ପଚାରୁଛି?